ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ ଆମର 40 ସାଇଜ୍ର ବନିବ। ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଏହି କପଡ଼ାର ଏଇ କଡ଼ ସାଇଡ଼୍ରେ ଆମର ହାତ ବାହାରିବ। ତ ହାତର କପଡ଼ାକୁ ଛାଡ଼ିକିରି ଆମେ ଏମିତି ଦୁଇ ଭାଗ କରିକି କପଡ଼ାକୁ ରଖିବା। ବ୍ୟାକ୍ ସାଇଡ଼୍କୁ ଆମେ ପ୍ରଥମେ କଟିଂ କରିବା। ତ ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ଏମିତି ସିଧା କରିନେବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ତ ବ୍ଲାଉଜ୍ର ପ୍ରଥମେ ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 14.5 ଇଞ୍ଚର ବନିବାର ଅଛି। ତ ଆମେ ଏଠି 1 ଇଞ୍ଚ ବଢ଼େଇକି 15.5 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା, ଯେହେତୁ ଆମର ଡିପ୍ ନେକ୍ ଅଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 40 ଇଞ୍ଚ ଅଛି। ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 36 ଇଞ୍ଚ ଅଛି। ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲେଟ୍ ପାଇଁ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚରେ ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚ ନେବା ଆଉ ବେକର ଲମ୍ବା ଏଠି 9 ଇଞ୍ଚ ବନିବାର ଅଛି। ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ ଆଣିବା ପାଇଁ ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏହି ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏବେ ଏଇଠି ଦେଖନ୍ତୁ, କାନ୍ଧର ପଟି ଯଦି ଆପଣଙ୍କୁ ଚଉଡ଼ା ବେଶୀ ଲାଗୁଥିବ, ତାହେଲେ ଏଇଠି ହାଫ୍ ଇଞ୍ଚର ଏମିତି ମାର୍କ କରିକି କଟିଂ କରିନେବେ। ଆଉ ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିକି କଟିଂ କରିବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବା। ଦୁଇଟା ହାତ ପାଇଁ ଆମେ ଏଠି ଚାରି ଫୋଲ୍ଡ କରିକି ରଖିଲେ। ଏଇଠି ଦେଖନ୍ତୁ, ଫୋଲ୍ଡିଂ ପାଖ ସାଇଡ଼ରୁ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 6.5 ଇଞ୍ଚର ବନିବାର ଅଛି। ତ ଆମେ ଏଠି 7.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, ହାତର କଟିଂ ଯେତେବେଳେ କରିବେ, ଆର୍ମ ହୋଲ୍ ଲାଇନ୍ 3.5 ଇଞ୍ଚ ରଖନ୍ତୁ, ତ ଆପଣଙ୍କର ହାତର ସେପ୍ଟା ବହୁତ ଭଲ ଆସିବ। ବ୍ୟାକ୍ ପାର୍ଟକୁ ନେଇଯିବେ। ଆର୍ମ ହୋଲ୍ର ଗୋଲେଇର ମାପ ଏମିତି ମାପିବେ। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବେ। ତ ଏଇଠି ଆମର ହେଉଛି 8.5 ଇଞ୍ଚ। ଏମିତି ମାପିପାରିବେ, ନହେଲେ ଏଇ ଉପର ଲାଇନ୍ ଫିତାକୁ ଏମିତି କ୍ରସ୍ କରିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଦେଖନ୍ତୁ, 8 ଇଞ୍ଚ ହେଉଛି। ଆପଣମାନେ 8 ଇଞ୍ଚ ଏମିତି ଯଦି ମାପିବେ, ତାହେଲେ 8 ଇଞ୍ଚ ହେଉଛି, ଆଉ ରାଉଣ୍ଡ ଟାଇପ୍ର ଯଦି ମାପିବେ, 8.5 ଇଞ୍ଚ ହେଉଛି। ତ ଆପଣମାନେ କ'ଣ କରିବେ ନା, ରାଉଣ୍ଡ ଟାଇପ୍ର ମାପିଲେ ପୁରା ଏ କୋଣ ପାଖରୁ ରଖିକିରି ଆର୍ମ ଲାଇନ୍ ପର୍ଯ୍ୟନ୍ତ 8.5 ଇଞ୍ଚରେ ମାର୍କ କରିପାରିବେ। ଆଉ ଯଦି ପୁରା କ୍ରସ୍ ଟାଇପ୍ର ମାପିବେ, ତାହେଲେ ହାଫ୍ ଇଞ୍ଚ ଆଡ଼୍ କରିକି କଟିଂ କରିନେବେ। ତ ଦୁଇଟା ଯାକର ମେଜରମେଣ୍ଟ ସେମ୍ ଆସିବ। ଏବେ ଆମେ ହାତର ମୋହରି ନେବା। ହାତର ମୋହରି ଏଠି 13 ଇଞ୍ଚ ଅଛି। ତ ତାର ଅଧା 6.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଆମର ପୁରା ହାତର ମାର୍କିଂ ହେଇଗଲା। ଆମେ ଏଇ ଲାଇନ୍ ଉପରେ କଟିଂ କରିନେବା। ହାତର ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ। ଗୋଟିଏ ପଟ ସାଇଡ଼ରୁ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିବେ। ଏମିତି ହାଫ୍ ଇଞ୍ଚ ମାର୍କ କଲେ, ଏଇ ଯେଉଁ ଆମର 2 ଇଞ୍ଚର ଯେଉଁ ଉପର ଲାଇନ୍ ମାର୍କ କରିଥିଲେ, ସେଇଠୁ ଏମିତି ସେପ୍ ଦେଇକି କଟିଂ କରିବା।
ତ ମୁଁ ଏଠି କଟିଂ କରୁନି, ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କଲା ପରେ କଟିଂ କରିବି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ବ୍ୟାକ୍ ପାର୍ଟକୁ ଆଣିକି ୟା ଉପର ସାଇଡ଼୍ରେ ଏମିତି ସାଇଜ୍ କରିକି ରଖିବା। କଟୋରୀ ବଢ଼ିବା ପାଇଁ ଆମେ ଏଇ କଡ଼ ସାଇଡ଼୍ରୁ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କରିବା। ଫିଟିଂ ଲାଇନ୍କୁ ଆଉଥରେ ଏମିତି ଡ୍ର କରିବା। ସାମ୍ନା ପଟର ସେପ୍ ଦେବା ପାଇଁ ଆର୍ମହୋଲ୍ର ହାଫ୍ ଇଞ୍ଚର ଏମିତି ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜରୁ ଆମେ ବଷ୍ଟ ପଏଣ୍ଟ ବାହାର କରିଥିଲେ 10 ଇଞ୍ଚ। 10 ଇଞ୍ଚ ସହିତ 2 ଇଞ୍ଚ ପ୍ଲସ୍ କରିକି ଆମେ 12 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ା ଆମେ ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ 10 ଇଞ୍ଚ ନେଇଥିଲେ, 10 ଇଞ୍ଚ ପର୍ଯ୍ୟନ୍ତ ଏମିତି ଫିତାରେ ତିନି ଫୋଲ୍ଡ କରିବା। ତିନି ଫୋଲ୍ଡ କଲା ପରେ ଗୋଟିଏ ଭାଗ ହିଁ ଏଠି ଆମେ ଫିଟିଂ ଲାଇନ୍ ଠାରୁ ନେବା। ଆଉ ଏଉଠୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇ ପଏଣ୍ଟ ଠାରୁ ଆମେ ଉପରକୁ 1 ଇଞ୍ଚ ମାର୍କ କରିବା, ଏକଡ଼ ସାଇଡ଼୍ରେ ବି 1 ଇଞ୍ଚ ମାର୍କ କରିବା। ଏହି ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଆମେ ଉପରକୁ 1 ଇଞ୍ଚ ନେଇପାରିବା, ନହେଲେ 1.5 ଇଞ୍ଚ ବି ନେଇପାରିବା। ଯଦି ଆପଣମାନେ ବେକର ଲମ୍ବାଟା 6 ଇଞ୍ଚ ବନାଉଛନ୍ତି, ତାହେଲେ 1 ଇଞ୍ଚ ରଖନ୍ତୁ। ଆଉ ଯଦି ବଡ଼ ବନାଉଛନ୍ତି, ଯେମିତି 7 ଇଞ୍ଚ ହେଲା କିମ୍ବା 7.5 ଇଞ୍ଚ ହେଲା, ତାହେଲେ 1.5 ଇଞ୍ଚର ମାର୍କ କରିବେ। ଆଉ ବେକର ଏକଡ଼ ସାଇଡ଼୍ ହାଫ୍ ଇଞ୍ଚ ମାର୍ଜିନ୍, ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଏମିତି ୟା ସହିତ ଜଏଣ୍ଟ କରିବେ। କଟୋରୀର ଫାଷ୍ଟ ପାର୍ଟର ଲମ୍ବା ଯେତିକି ଥିବ, ତାଠୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ କମ୍ କରିକି ସେକେଣ୍ଡ ପାର୍ଟର ଲମ୍ବାଟା ନେବେ। ସେକେଣ୍ଡ ପାର୍ଟର ଲମ୍ବାଟା ମୁଁ ଏଠି 4 ଇଞ୍ଚ ରଖୁଛି। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ବଷ୍ଟ ପଏଣ୍ଟ ଲାଇନ୍ ଠାରୁ 1 ଇଞ୍ଚ ଲେଖା ତଳକୁ ଆମେ ସେକେଣ୍ଡ ପାର୍ଟ ପାଇଁ ବି ମାର୍କ କରିବା। ଆଉ ଏଇଥିରେ ଆମର ଭି ପଟି ଲାଗିବ, ତ ଏଠି 1 ଇଞ୍ଚ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ୍ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଏସ୍ ପଟିକୁ 1 ଇଞ୍ଚ ବଢ଼େଇବେ ଆଉ ଅଣ୍ଟା ପାଖ ସାଇଡ଼୍ରେ ହାଫ୍ ଇଞ୍ଚ ବଢ଼େଇକି ଏମିତି ତିର୍ଛା ଭାବରେ କଟିଂ କରିବେ। ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ଆମେ ଏସ୍ ପଟି ସହିତ ଏମିତି ମାର୍କ କରିବା। ଆଉ ଏଠି ଦେଖିବା ଆମର ଏଠି କପଡ଼ା କେତେ ରହୁଛି। ତ ଏଠି ଆମର 2.5 ଇଞ୍ଚ ରହୁଛି। 2.5 ଇଞ୍ଚରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 3.5 ଇଞ୍ଚର ଭି ପଟି ନେବା। ଏଇଠି ଆମର ସବୁ ପାର୍ଟର ମାର୍କିଂ ଆମେ କରିନେଲେ। ଆମେ ୟାକୁ ଭଲ ଭାବରେ କଟିଂ କରିନେବା। କୌଣସି ମାର୍ଜିନ୍ ରଖିକି କାଟିବେ ନାହିଁ, କାହିଁକିନା ଆମର ଏଠି ପୁରା ମାର୍ଜିନ୍ ସହିତ ଆମେ ମାର୍କ କଲେ। ଏଇଠି ଆମର ସବୁ ପାର୍ଟର ଆମେ କଟିଂ କରିନେଲେ। ସେମ୍ ଭାବରେ ଅସ୍ତ୍ର କପଡ଼ା ଉପରେ ରଖିକି କଟିଂ କରିନେବା। ଆଉ ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ସିଲେଇ ଦେଖିପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ।